ଦେଖନ୍ତୁ, ସତ କଥା, ଯେତେବେଳେ ମୁଖ୍ୟ ଘରର ନଥିବେ ତ କେଉଁଠି ନା କେଉଁଠି ସମସ୍ତଙ୍କୁ ଯୋଡ଼ିକି କାମ କରିବାଟା କଷ୍ଟ ହେଇଯାଏ। ତ ସବୁ ଅପେକ୍ଷାରେ ବସିଛନ୍ତି ଆମର ପୁରା କର୍ମକର୍ତ୍ତା, ପୁରା ସମସ୍ତେ କି ଯେତେ ଜଲ୍ଦି ଆନାଉନ୍ସ କରାଯାଉ। ଆମେ ମଧ୍ୟ ଅପେକ୍ଷାରେ ବସିଛୁ। ଯାହା ଯାହା ଥିଲା ସବୁ ସରିଗଲାଣି। AICC ନୂଆ ଅଫିସ୍ ମଧ୍ୟ ଉଦ୍ଘାଟନ ହେଇସାରିଲାଣି। ତ ଖୁବ୍ ଶୀଘ୍ର ଆନାଉନ୍ସ କରିବେ ବୋଲି ଆମେ ବି ଚାହୁଁଛୁ। ସମସ୍ତେ ବାର୍ତ୍ତା ବି ପଠାଉଛନ୍ତି କି ଯାହାକୁ ବି କରିବାର ଅଛି ବହୁତ ଜଲ୍ଦି କରିଦିଅନ୍ତୁ, କାରଣ ମୁଖ୍ୟ ନାହାନ୍ତି ଘରେ, ତ ଭଲ ଲାଗୁନି କାମ ସବୁ କେମିତି ମିଶିକି କରିପାରିବା। ଦେଖନ୍ତୁ, ମୋର ଗୋଟେ କର୍ତ୍ତବ୍ୟ ଗୋଟେ ବିଧାୟିକା ହିସାବରେ, କଂଗ୍ରେସ ଦଳର ବିଧାୟିକା ହିସାବରେ ମୁଁ ନିଶ୍ଚୟ ଦଳରେ ଯିଏ ବି ମୁଖ୍ୟ ହୁଅନ୍ତୁ, କାରଣ ଆମେ ବିଶ୍ୱାସ କରୁଛୁ ଏତେ ବିଳମ୍ବ ଯଦି କରିଛନ୍ତି ନିଶ୍ଚୟ ଠିକ୍ ଲୋକକୁ ସାମ୍ନାକୁ ଆଣିଥିବେ। ତ ଆମର କର୍ତ୍ତବ୍ୟ ଅଛି କି ଯିଏ ବି ସାମ୍ନାରେ ଆସନ୍ତୁ ଆମେ ତାଙ୍କୁ 100% ସପୋର୍ଟ କରିକି ଦଳକୁ ଆଉଥରେ ଷ୍ଟ୍ରଙ୍ଗ କରିବା ପାଇଁ କାର୍ଯ୍ୟକ୍ରମ କରିବୁ। ବିଳମ୍ବ ନିଶ୍ଚୟ ହେଇଛି, ଖୁବ୍ ଶୀଘ୍ର ଆନାଉନ୍ସ ହଉ ବୋଲି ଆମେ ବି ଚାହୁଁଛୁ। ମୁଁ ବହୁତ ମାନେ ପ୍ରଥମ ଥର ଆସିଛି, ତ ମୋର କର୍ତ୍ତବ୍ୟ ମୁଁ କଟକ ବାରବାଟୀର ସବୁ ସମସ୍ୟା ଗୁଡ଼ାକ ଉଠେଇକି ଲୋକଙ୍କର କାମ କେମିତି ଆଗେ କରେ, ତାପରେ ଯାହା ବଡ଼ ନେତୃତ୍ୱ ଲୋକ ଭାବିବେ ନେଇପାରିବେ, ଲୋକ ନିଜେ କହିବେ କି ନାଇଁ ବଡ଼ ନେତୃତ୍ୱ ନେଇପାରିବେ, ଆଉ ପାର୍ଟି ଯାହା ନିଷ୍ପତ୍ତି ନେବ ତାପରେ କଲେ ଠିକ୍ ହେବ।